ଭୁବନେଶ୍ୱରର ପଳାସପଲ୍ଲୀରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଯେ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରନ୍ତି ଆଉ ତାଙ୍କ ଗୁରୁଙ୍କ ପାଇଁ ସେମାନେ ଏ ବ୍ରତ ପାଳନ କରନ୍ତି, କାରଣ ସେମାନେ ବିବାହିତ ନୁହନ୍ତି, ସ୍ୱାମୀଙ୍କ ପାଇଁ ନୁହେଁ ବରଂ ନିଜ ଗୁରୁଙ୍କ ପାଇଁ ସେମାନେ ଏ ବ୍ରତ ପାଳନ କରୁଛନ୍ତି। ତ ଶକ୍ତିରଞ୍ଜନ ବେହେରା ପୂର୍ବରୁ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି କଟକରୁ, ତା ସହିତ ମନୀଷା ଦାସ ଆମ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ମନୀଷା, କେମିତି କିନ୍ନରମାନଙ୍କର ସାବିତ୍ରୀ ବ୍ରତ ଚାଲିଛି ବର୍ତ୍ତମାନ?
ସଂଗ୍ରାମ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ସାବିତ୍ରୀ ବ୍ରତକୁ ଉଭୟ ସନାତନ ଧର୍ମ ଅନୁସାରେ ଯଦି ଆମେ କହିବା, ତେବେ ସମସ୍ତେ ଏଠି ସମାନ। ସମସ୍ତେ ସାବିତ୍ରୀ ବ୍ରତକୁ ନିଜ ନିଜ ଢଙ୍ଗରେ ପାଳନ କରୁଛନ୍ତି। ସ୍ତ୍ରୀମାନେ ସ୍ୱାମୀମାନଙ୍କ କଥା କୁହନ୍ତୁ କିମ୍ବା ସ୍ୱାମୀମାନେ ମଧ୍ୟ ସ୍ତ୍ରୀମାନଙ୍କ ପାଇଁ ପାଳନ କରୁଛନ୍ତି। ତେବେ ଆମେ ଏଠି ଭୁବନେଶ୍ୱରରେ ଗୋଟିଏ ଭିନ୍ନ ଦୃଶ୍ୟ ଦେଖୁଛୁ, ଯେଉଁଠି କିନ୍ନରମାନେ ମଧ୍ୟ ସାବିତ୍ରୀ ଓଷାର ପାଳନ କରୁଛନ୍ତି। ତେବେ ସେମାନେ ଏପର୍ଯ୍ୟନ୍ତ ତାଙ୍କର ପୂଜା ଯେହେତୁ ଆରମ୍ଭ ହୋଇନି, କିନ୍ତୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପିଣ୍ଡା ଧୋଇବା କଥା ଆରମ୍ଭ କରନ୍ତୁ, ମୁରୁଜ ପକାଇବା କଥା କୁହନ୍ତୁ, ସବୁ ଭୋଗ ସାମଗ୍ରୀ, ଫଳ, ଫୁଲ, ନୂଆ ଶାଢ଼ୀ ଏସବୁ ଧରି ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି ପୂଜା ଟିକେ କରିବା ପାଇଁ। ତେବେ ଆମେ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା କି ଆପଣଙ୍କର ଯେଉଁ ବିଶ୍ୱାସ ରହିଛି ସାବିତ୍ରୀ ପାଇଁ, କେମିତି କ'ଣ ଆପଣ ସାବିତ୍ରୀ ଓଷା ପାଳନ କରନ୍ତି ଆଉ କାହିଁକି ପାଳନ କରନ୍ତି?
ଯାକ ଉପାସ ରହୁ, ତାପରେ ଆମ ଗୁରୁ ପାଇଁ ଉପାସ କରୁ ଆମେ। ତାପରେ ଆମେ ଏଇଠି ବର ପୂଜା କରୁ, ଦିନ ଯାକ ଉପାସ ରହୁ, ଗୁରୁ ପାଇଁ ଉପାସ ରହୁ ଆମେ। ଆମ ଗୁରୁ ହେଉଛି, ଆମ ଗୁରୁ ପାଇଁ ଉପାସ କରୁ।
କେତେ ବିଶ୍ୱାସ ରହିଛି ଏଇ ପୂଜାକୁ ନେଇକି? ସାଧାରଣତଃ ଏଇ ପୂଜାକୁ ଯେଉଁମାନେ ପାଳନ କରନ୍ତି, ଆପଣଙ୍କର କ'ଣ ବିଶ୍ୱାସ ରହିଛି ଏଇ ପୂଜା କେମିତି ପାଳନ କରାଯାଏ?
ଆମର ତ ପୁରା ବିଶ୍ୱାସ ଅଛି, ଯେହେତୁ ଆମେ ସାବିତ୍ରୀ କରୁଛୁ। ନାରୀଙ୍କର ଯେମିତି ଗୋଟେ ସାବିତ୍ରୀ ପୁରୁଷ ପାଇଁ କରନ୍ତି, ଆମେ ଆମ ଗୁରୁଙ୍କ ପାଇଁ ଆମେ କରୁଛୁ। ଆମେ ଗୁରୁଙ୍କ ପାଇଁ ସିନ୍ଦୁର ପିନ୍ଧୁଛୁ, ଆମେ ଗୁରୁଙ୍କ ପାଇଁ ପୂଜା କରୁଛୁ। ମାନେ ଯେମିତି ନାରୀ ଯେମିତି ଗୋଟେ ପୁରୁଷ ପାଇଁ କରନ୍ତି, ଆମେ ସେଇଭଳି ଆମ ଗୁରୁଙ୍କ ପାଇଁ କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ କହୁଥିଲେ କି ଯେଉଁଭଳି ଭାବରେ ନାରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ କରନ୍ତି, ସେଇଭଳି ଭାବରେ ସେମାନେ ନିଜ ଗୁରୁମାନଙ୍କ ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସଂଗ୍ରାମ।
ଓକେ।